ବହୁଚର୍ଚ୍ଚିତ ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲାର ଖୋଲିବ ରହସ୍ୟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ ଓ ସାଗରିକା ରଥ ଓ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରଣାଙ୍କର ହୋଇଛି ମିଛ ଧରା ପରୀକ୍ଷା। କଳିଙ୍ଗ ଟିଭିକୁ ମିଳିଥିବା ଏକ୍ସକ୍ଲୁସିଭ୍ ସୂଚନା ଅନୁସାରେ ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ପଲିଗ୍ରାଫ ଟେଷ୍ଟ ସରିବା ପରେ ଦୀନକୃଷ୍ଣ ମିଶ୍ରଙ୍କ ବ୍ୟତୀତ ସମସ୍ତେ ଓଡ଼ିଶା ଫେରିଛନ୍ତି। ଏବେ ନଜର ପକାଇବା ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ଦୀନକୃଷ୍ଣ ମିଶ୍ରଙ୍କୁ ପଲିଗ୍ରାଫ ଟେଷ୍ଟରେ କ'ଣ ପଚାରିଥିଲେ ବିଶେଷଜ୍ଞ। ସୂଚନା ଅନୁସାରେ ତାଙ୍କୁ ତିନି ପ୍ରକାର ପ୍ରଶ୍ନ ପଚରାଯାଇଥିଲା। ଦୀନକୃଷ୍ଣଙ୍କୁ ପ୍ରଥମେ କ'ଣ ଖାଇଛନ୍ତି, ରାତିରେ ଭଲ ନିଦ ହୋଇଛି କି ବୋଲି ପଚରାଯାଇଥିଲା। ଏହାପରେ ଘଟଣା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ଘଟଣା ଦିନ ରାତିରେ ଥାନାକୁ ଆସିବା ପାଇଁ କାହା ଫୋନ୍ ଆସିଥିଲା, ଥାନାରେ ଆସି କ'ଣ ଦେଖିଲେ, କ'ଣ ପାଇଁ ସେନା ଅଧିକାରୀଙ୍କୁ ହାଜତରେ ରଖାଗଲା, ସେନା ଅଧିକାରୀ ପରିଚୟ ପତ୍ର ଦେଖାଇଥିଲେ ବି କାହିଁକି ହାଜତରେ ରଖାଗଲା, କାହିଁକି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ମାଡ଼ ମରାଗଲା, ଯୌନ ନିର୍ଯାତନାର ସତ କ'ଣ, କାହା ନିର୍ଦ୍ଦେଶରେ ଉଭୟଙ୍କୁ ହାଜତରେ ରଖାଯାଇଥିଲା, ଭରତପୁର ଥାନାରେ ସିସିଟିଭି ଥିଲା କି ନାହିଁ, ସେହିପରି ଘଟଣା ବାହାରେ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଥିଲା। ଆସନ୍ତା 14 ତାରିଖରେ ଦୀନକୃଷ୍ଣଙ୍କର ନାର୍କୋ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ହେବ। ଆସନ୍ତା 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ପରେ ସେପ୍ଟେମ୍ବର ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। କ୍ରାଇମବ୍ରାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଗତ 14 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରି କାନ୍ଥ ଭିତରେ ଘଟିଛି। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କହିଛନ୍ତି କୋର୍ଟ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।